କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଲୋକ ମହୋତ୍ସବ ପରବ 2024 ଧୁମଧାମରେ ଉଦଯାପିତ ହୋଇଯାଇଛି। ବନ୍ଧୁଗାଁ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ ପରବ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ତ ଆମେ ପାଠ ପଢ଼ିଲେ ହିଁ ଆମ ଅଞ୍ଚଳର ଉନ୍ନତି ବିଷୟରେ ଆମେ ଜାଣିପାରିବା, ଆମ ଅଞ୍ଚଳର କଳା ସଂସ୍କୃତିକୁ ଆମେ ବଜାୟ ରଖିପାରିବା, ଆମ ଅଞ୍ଚଳଟାକୁ ଶୀର୍ଷରେ ପହଞ୍ଚାଇ ପାରିବା। ସେଥିପାଇଁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ପାଠ ପଢ଼ିବା, ତା ସାଥିରେ ଆମ କଳା ସଂସ୍କୃତିକୁ ମଧ୍ୟ ସାଥିରେ ନେଇକି ଯିବା ଏବଂ ଆମର ଯେଉଁ କୋରାପୁଟର ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର ପରିଚୟକୁ ସବୁବେଳେ କେମିତି ବଜେଇକି ରଖିବା।
ଏବଂ ଏଠାରେ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ମୋର ବିଦ୍ୟାଳୟର କୁନି କୁନି।
ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ପୂର୍ବତନ ସରପଞ୍ଚ ଜି ତିରୁପତି ରାୟ, ବିଜେଡି ବ୍ଲକ ସଭାପତି ବାଲା ନାଗ, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, କଂଗ୍ରେସ ବ୍ଲକ ସଭାପତି ଡି ଏକାଣ୍ଠି, ଆଲମଣ୍ଡା ପଞ୍ଚାୟତ ସରପଞ୍ଚ ଗୌରୀ ମେଲେକା, ବ୍ଲକ ଶିକ୍ଷକ ସଂଘ ସମ୍ପାଦକ କେ ପ୍ରତାପ କୁମାର, ସିଆରସିସି ସଞ୍ଜୟ ସିଂ, କେଜିବିଭି ପ୍ରଧାନ ଶିକ୍ଷୟିତ୍ରୀ ଲାବିଟି ମଣି, ନାଇବ ସରପଞ୍ଚ ସନ୍ୟା ମେଲେକା, ମୁକୁନ୍ଦ ବେବରା, ବିଜେଡି ଯୁବ ସଭାପତି କାହ୍ନୁ ବେବରା, ବ୍ଲକର ସମସ୍ତ ସାମ୍ବାଦିକ ବିଜୟ ବେବରା, ସଞ୍ଜୀବ କୁମାର ବାଳଙ୍ଗିରି, ପ୍ରକାଶ ବିଡ଼ିକା, ଉତ୍ତମ ନାୟକ, ବନ୍ଧୁଗାଁ ଏକ୍ସ ବୋର୍ଡ NUP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ଦାସ ଯୋଗ ଦେଇଥିଲେ। ଆଦିବାସୀମାନଙ୍କ ପରମ୍ପରାକୁ ବଜାୟ ରଖିବା ଓ ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭା କିପରି ଲୋକଲୋଚନକୁ ଆସିବେ, ସେ ନେଇ ଅତିଥିମାନେ ବୁଝାଇଥିଲେ। ସ୍ଥାନୀୟ ପାରମ୍ପରିକ ବାଦ୍ୟର ତାଳେ ତାଳେ ଗାଁ ଗହଳିର ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ଢେମସା ନାଚି ଅଞ୍ଚଳକୁ ତୁଲକାଇ ଦେଇଥିଲେ। ଭଲିବଲ, ଢେମସା, ଝୋଟି, କବାଡି ପ୍ରତିଯୋଗିତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଭଲିବଲ ଖେଳରେ ବନ୍ଧୁଗାଁ ଟିମ୍ ହୋଇଥିଲେ। ଢେମସା ନାଚରେ କେଜିବିଭି ସ୍କୁଲର ଛାତ୍ରଛାତ୍ରୀ ପ୍ରଥମ ହୋଇଥିଲେ। ସମସ୍ତ ଖେଳର ବିସ୍ମୟୀ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।